ଆଜି ସକାଳୁ ହଠାତ୍ ଆମେ କାହିଁକି ମେଡିକାଲ ଗଲୁ? ତ କଥାଟା କିଛି ଏମିତି କି ଆଜି ସକାଳୁ ଉଠି ସାରିକି ବ୍ରେକଫାଷ୍ଟ କରିସାରିଲା ପରେ, ଆମ ବଚ୍ଚାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ବାହାରିଥିଲୁ ମେଡିକାଲ, କାହିଁକିନା ମାମା ଉଠିବା ପରଠୁ ତାଙ୍କ ଦେହଟା ବହୁତ ୱିକ୍ ଲାଗୁଥିଲା। ସେଥିପାଇଁ ଭାବିଲୁ ମେଡିକାଲରେ ଟିକେ ଦେଖେଇ ଆସିବୁ। କିନ୍ତୁ ମେଡିକାଲରେ ପହଞ୍ଚି ସାରିଲା ପରେ ବାପରେ, କି ଲାଇନ୍! ଏଇ ଲମ୍ବା ଲାଇନକୁ ସେଥିରେ ପୁଣି ଯୋଉ ଖରା, ମୁଣ୍ଡ ପୁରା ଗରମ ହେଇଯାଉଥିଲା। ଯାହା ହଉ, ଯେମିତି ସେମିତି କରି ମାମାଙ୍କୁ ଡକ୍ଟର ଦେଖେଇ ଆଉ ସବୁ କାମ ସରିଲା ପରେ ମାମାଙ୍କୁ ଟିକେ ଦହିବରା ଖୁଆଇବାକୁ ନେଇ ଆସିଲି। ତାଙ୍କ ସହିତ ମୁଁ ବି ଟିକେ ଖାଇଦେଲି। ତାପରେ ଆସିଥିଲୁ ମାମାଙ୍କର ଗୋଟେ ପାଉଁଜି ନେବାର ଥିଲା। ହେଲେ ପାଉଁଜିର ରେଟ୍ ଶୁଣି ମୁଣ୍ଡ ପୁରା ଖରାପ। ରୂପାର ରେଟ୍ ଏତେ ବଢିଗଲାଣି, ମତେ ଜଣା ନଥିଲା। ଆଉ ଯେହେତୁ ଆଜି ସକାଳୁ ମେଡିକାଲ ପଳେଇ ଆସିଥିଲୁ, ଘରେ ତ କେହି ନାହାନ୍ତି, ରୋଷେଇ ବି ହେଇନଥିବ, ସେଥିପାଇଁ ଗୁଡୁ ଆଉ ବାପାଙ୍କ ପାଇଁ ବିରିୟାନୀ ପାର୍ସଲ ନେଇ ଆସିଥିଲୁ। ତାପରେ ଡାଇରେକ୍ଟ ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ଘରେ ଆସି ଦେଖେ ତ ଝିଲଦେଇର ଗୋଟେ ପାର୍ସଲ ଆସିଥିଲା ଶାଢୀ, ତ ସେ ସେଇଟା ଦେଖଉଥିଲା କି କେମିତି କଣ ଆସିଛି। ଆଉ ଯେହେତୁ ମଙ୍ଗଳବାର ଥିଲା, ଆମେ ତ ବିରିୟାନୀ ଖାଇବୁନୁ, ସେଥିପାଇଁ ଘରେ ଆସିକି ପଖାଳ ଖାଇଲୁ। ଆଉ ପଖାଳ ଖିଆ ନିଦ ଭାଙ୍ଗିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ମାମା ସନ୍ଧ୍ୟା ଦଉଥିଲେ। ତାପରେ ଆମ ଗୁଲୁ ଆସିକି ମତେ ପ୍ରଣାମ କଲା। ତାପରେ ମତେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ବନେଇ ଦେଇଥିଲି ଇପି। ଆଉ ଏଠି ମୁଁ କହୁଛି କି ମୋ ଦିଦିକୁ ମୁଁ ବହୁତ ମିସ୍ କରୁଛି, କାହିଁକି ନା ସେ ମୋ ହାତର ଇପି ଖାଇବାକୁ ବହୁତ ପସନ୍ଦ କରେ। ଇପି ଖାଇସାରିଲା ପରେ ମତେ ତ ଭୋକ ଲାଗିନଥିଲା। ମୁଁ ଏବେ ଚାଲିଲି ଶୋଇବାକୁ। ଦେଖା ହବ ନେକ୍ସଟ ଭିଡିଓରେ। ଟାଟା।